ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀମଦ୍ ଭାଗବତ ମହାମଞ୍ଚର ଉପସଭାପତି ପ୍ରଶାନ୍ତ ଭୋଇ। ତ ସାର୍, ଆପଣ ଏଇ ଯୋଉ ଭାଗବତ ମହାମଞ୍ଚରେ ଅଛନ୍ତି, ତ ଆପଣଙ୍କର ଉଦ୍ଦେଶ୍ୟ କଣ ରହିଛି?
ଭାଗବତ ମହାମଞ୍ଚର ଉଦ୍ଦେଶ୍ୟ ପ୍ରତି ଘରେ ଘରେ ଭାଗବତ ରୂପୀ ଭଗବାନଙ୍କୁ ପହଞ୍ଚାଇବାର ପ୍ରୟାସ। କାରଣ ଅଧୁନା କଳିଯୁଗରେ ସମସ୍ତଙ୍କର ସଂସାର ଭିତରେ ସମସ୍ତଙ୍କର ସମସ୍ୟା ହିଁ ସମସ୍ୟା, କେହି ବିନା ସମସ୍ୟାରେ କେହି ନାହିଁ। ତେଣୁ ଭାଗବତ ମହାମଞ୍ଚର ସଂକଳ୍ପ ଏଇଆ, ଏ ସମସ୍ୟାର କେମିତି ସମାଧାନ ହେବ? ସମାଧାନ କିଏ କରିବେ? ସେ ଜଣେ ହର୍ତ୍ତା କର୍ତ୍ତା ବିଧାତା, ସେ ହିଁ ଜଗନ୍ନାଥ ପ୍ରଭୁ, ସେ ହିଁ ଭାଗବତ ରୂପରେ ବା ଶବ୍ଦ ରୂପୀ ବ୍ରହ୍ମ ରୂପରେ ସେ ସବୁବେଳେ ବିଦ୍ୟମାନ। ତେଣୁକରି ଭାଗବତ ମହାମଞ୍ଚର ଏହା ପ୍ରୟାସ, ଏହା ଇଚ୍ଛା ଦ୍ୱାରା ଯଦି ଘରେ ଘରେ ଯଦି ଭାଗବତ ପହଞ୍ଚିଲା, ଭଗବାନ ବି ସେଠି ପହଞ୍ଚିଲେ। ଅର୍ଥାତ୍ ସେ ଯେଉଁ ଶବ୍ଦ, ଭାଗବତର ଯେଉଁ ଶବ୍ଦ ଉଚ୍ଚାରଣ ବା ପାଠ ହେଲା, ସେ ଶବ୍ଦର ଇଏରେ ଭଗବାନ ସେଠି ନିଶ୍ଚିନ୍ତ ସେଠି ରହିଲେ। ଯାହାଦ୍ୱାରା କି ଏଇଟା ଅନୁଭବର କଥା, ଆକୁ କେବଳ ଯେଉଁମାନେ ଅନୁଭବ ହିଁ କରିପାରିବେ, ତାକୁ ବ୍ୟାଖ୍ୟା କରିହେବନି। ଏବଂ ସେଇ ଭଗବାନ ଯଦି ଭାଗବତ ରୂପରେ ଘରେ ପହଞ୍ଚିଲେ, ଯେଉଁଠି ଭଗବାନ ଥାଆନ୍ତି ସେଠି ଆଉ ସମସ୍ୟା କୁଆଡ଼େ ରହିବ? ସମସ୍ୟା ଧୀରେ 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 ପଳେଇବ। ଆମେମାନେ ଭାଗବତର ମହାମଞ୍ଚର ସଭ୍ୟମାନେ ଏଇ ଜିନିଷଟାକୁ ବୁଝେଇବା ପାଇଁ, ଏଇ ଜିନିଷଟାକୁ ମଣିଷଙ୍କ ପାଖରେ ପହଞ୍ଚିବା ପାଇଁ ଘରେ ଘରେ ଯେମିତି ରଖିଲେ ସମସ୍ୟା ଆପେ ଆପେ ଧୀରେ ହେବ। କିଛି ନାହିଁ, ଖାଲି ଭାଗବତକୁ ଠାକୁରଙ୍କ ପାଖରେ ରଖି ଯଦି ଆପଣ ଚନ୍ଦନ ଟିକେ ଧୂପ ଟିକେ ବୁଲେଇ ଦେଲେ ବି ତା ଦେହରେ ବି ମହତ୍ଵ ମିଳିବ, ତା ଦେହରେ ବି ଅନେକ ସମସ୍ୟା ଦୂର ହେବ। ତ ଏଇପରି ଆଉ ପାଠ ପଢ଼ିଲେ ତ ଆହୁରି ଅନେକ କଥା, ଆଉ ଯଦି ବୁଝିକି ତାକୁ ଆଉ ଯଦି ଜ୍ଞାନରେ ତାକୁ ଆଉ ଲଗେଇବ ତ ଆହୁରି ବହୁତ ତା ପାଇଁ ଅଛି। ତ ସେସବୁ ଜିନିଷକୁ ଏତେ ବ୍ୟାଖ୍ୟା କରିବା ଦରକାର ନାହିଁ। ସାଧାରଣ ଭାବରେ ସାଧାରଣ ମଣିଷକୁ ଖାଲି ଏଇଥିପାଇଁ କୁହାଯିବ ଯେ ଶବ୍ଦ ରୂପୀ ଭଗବାନ ଯଦି ଭାଗବତ ରୂପରେ ଆସି ପହଞ୍ଚିଲେ, ଘରେ ରହିଲେ, ତାହେଲେ ଦୈନନ୍ଦିନ ଜୀବନରେ ସମସ୍ୟା ରହିଥିବା ଘରମାନଙ୍କର ବା ଲୋକମାନଙ୍କର ଧୀରେ ଧୀରେ ସମସ୍ୟା ଆପେ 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 ସେ ହଟିଯିବ। କାରଣ ଭଗବାନ ଯେଉଁଠି ଥାଆନ୍ତି ସେଠି ସମସ୍ୟା କିଛି ନଥାଏ, ସେଠି ସମାଧାନ ହିଁ ଥାଏ। ତେଣୁ ଭାଗବତ ମହାମଞ୍ଚର ପ୍ରୟାସ ଏଇଆ, ସମସ୍ତଙ୍କର ଯେମିତି କୁଶଳ ହେବ ଏବଂ ଭାଗବତ ମହାପ୍ରଭୁ ସମସ୍ତଙ୍କ ଘରେ ଯାଇ ପହଞ୍ଚିବେ, ଆମର ସେତିକି ପ୍ରୟାସ। ଆଉ କିଛି
ତ ଆମର ଅଗଣିତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ୱେବ୍ ପୋର୍ଟାଲ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ତ ଆପଣ ସେମାନଙ୍କୁ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାର୍ତ୍ତା ଦେବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ନିଜେ ଏବଂ ଅନ୍ୟମାନଙ୍କୁ ଭାଗବତ ପଢ଼ିବା ପାଇଁ ପ୍ରୟାସ ଜାରି ରଖନ୍ତୁ ଏବଂ ନିଜର ପିଲାମାନଙ୍କ ପାଇଁ ମଧ୍ୟ ଭାଗବତ କଥାକୁ ବୁଝାନ୍ତୁ, କ'ଣ ଜିନିଷ ଅନ୍ୟମାନଙ୍କୁ ବୁଝାନ୍ତୁ। ଏବଂ ଆମେ ଚାହୁଁଛୁ ଖାଲି ଭାଗବତ ମହାମଞ୍ଚ ଏକୁଟିଆ ଚାହିଁଲେ ସବୁକିଛି ହେଇଯିବନି, ସେ ଆମେ ସେଇ ବାର୍ତ୍ତା ବି ଅନ୍ୟମାନଙ୍କୁ ଦେଉଛୁ। ଯେମିତି ଆମେ କିଛି କରୁଛୁ, ଆମେ ଯେମିତି 5ଟା ବହି ବାଣ୍ଟିଲୁ, ଆପଣମାନେ ବି ଚାହିଁଲେ କିଛି ଚାହିଁକି ଯଦି ପଢ଼ିଲେ, ବୁଝିଲେ ଏବଂ ଆପଣ ଅନୁଭବ କଲେ ଯେ ଭଗବାନଙ୍କର ଉପସ୍ଥିତି, ତାହେଲେ ସେଇଟାକୁ ବି ଆପଣ ନିଜେ ଚାହିଁଲେ ଅନ୍ୟମାନଙ୍କୁ ଗୋଟିଏ ଗୋଟିଏ ବହି ଦେଇପାରିବେ, ତାଙ୍କୁ ଇନ୍ସପାୟାର କରିପାରିବେ ଯେ ଭାଗବତ ପଢ଼ିବା ପାଇଁ, ଯାହାଦ୍ୱାରା କି ସବୁ ସମସ୍ୟାର ସମାଧାନ ସେଇ ଭଗବାନଙ୍କ ହାତରେ, ଭଗବାନ ଭାଗବତ ରୂପରେ ଆସି ବିଦ୍ୟମାନ ରହିବେ।
ତ ଆମେ ଶୁଣୁଥିଲେ ଶ୍ରୀମଦ୍ ଭାଗବତ ମହାମଞ୍ଚର ଉପସଭାପତି ପ୍ରଶାନ୍ତ ଭୋଇଙ୍କ ପାଖରୁ। ଚାଲୁ।